ଡିସେମ୍ବର 26 ତାରିଖରେ 25 ବର୍ଷ ପୂର୍ତ୍ତି ଦିବସ ପାଳନ କରିବ ବିଜୁ ଜନତା ଦଳ। ଏହି ସ୍ୱତନ୍ତ୍ର ଦିବସକୁ ଅଧିକ ସ୍ମରଣୀୟ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେଡି। ଏଥିପାଇଁ ସମସ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ତେବେ ଆଜିଠାରୁ ଆରମ୍ଭ ହୋଇଛି ମେଗା ରକ୍ତଦାନ ଶିବିର। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଇ 25,000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଉଭୟ ଯୁବ ଓ ଛାତ୍ର ବିଜେଡିକୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଏହି ମେଗା ରକ୍ତଦାନ ଶିବିର ବିଜେଡି ପ୍ରତିଷ୍ଠା ଦିବସ ଅର୍ଥାତ୍ ଡିସେମ୍ବର 26 ଯାଏଁ ଜାରି ରହିବ। ଏହାସହ ଆମ ପରିବେଶର ସୁରକ୍ଷା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି ବିଜେଡି। ବୃକ୍ଷରୋପଣ ମାଧ୍ୟମରେ ପରିବେଶ ରକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମହତ କାର୍ଯ୍ୟରେ ଦାୟିତ୍ୱ ନେବେ ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ। ତେବେ ଆଜିଠାରୁ ହିଁ ଆରମ୍ଭ ହୋଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ସମସ୍ତ ପଞ୍ଚାୟତ ଓ ପୌରାଞ୍ଚଳର ପ୍ରତି ୱାର୍ଡରେ 25ଟି ଲେଖାଏଁ ଗଛ ଲଗାଯିବ। ଏହାସହ ପ୍ରତ୍ୟେକ ସ୍କୁଲ ଓ କଲେଜରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଏହି ମହାନ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯୁବ ବିଜେଡି ଓ ଛାତ୍ର ବିଜେଡି ବିଭିନ୍ନ ସ୍ଥାନରେ ଶିବିର କରି ସେଠାରେ ମାଗଣା ଚାରା ବଣ୍ଟନ କରିବେ। Bureau report, rising Odisha.